ଆଜି ସୁବର୍ଣ୍ଣପୁରରୁ ଗଡ଼ିବ ରେଳ। ଅନେକ ଦିନର ସ୍ୱପ୍ନ ଯେ ଇଂରେଜ ଶାସନ କାଳରୁ ଏହି ଦାବି ହୋଇ ଆସୁଥିଲା, କିନ୍ତୁ ଆଜି ସାକାର ହେଇଛି ସେଇ ସ୍ୱପ୍ନ। ସୁବର୍ଣ୍ଣପୁର ଜିଲ୍ଲାରୁ ଆଜି ବଲାଙ୍ଗୀରକୁ ଗଡ଼ିବ ରେଳ। ଚଳିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଉ ଏକ ନୂଆ ଫର୍ଦ୍ଦ।
ପ୍ରତିକ୍ଷାର ହେଲା ଅନ୍ତ, ସଫଳ ହେଲା ସଂଗ୍ରାମ। ଦଶନ୍ଧି ଦଶନ୍ଧିର ଦାବି ହୋଇଛି ପୂରଣ। କଳା ସଂସ୍କୃତିର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ସିଧା ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଜିଲ୍ଲା ଗଠନର 3 ଦଶନ୍ଧି ପରେ ଜିଲ୍ଲାରୁ ରେଳ ସୁବିଧା ପାଇଲେ ଜିଲ୍ଲାବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସି ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସୋନପୁର ଷ୍ଟେସନକୁ। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଏକ ଅଂଶ ହେଉଛି ସୁବର୍ଣ୍ଣପୁରରୁ ବଲାଙ୍ଗୀର ରେଳ ଲାଇନ। ଏହି ପ୍ରକଳ୍ପର କାର୍ଯ୍ୟ ଉଭୟ ପଟୁ ଚାଲୁଥିବା ବେଳେ ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ରେଳ ଲାଇନ ନିର୍ମାଣ ସରିଛି। ପରୀକ୍ଷା ନିରୀକ୍ଷା ପରେ ରେଳ ଲାଇନ ଓ ସୋନପୁର ଷ୍ଟେସନକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏହାର ଲୋକାର୍ପଣ ପରେ ଦୈନିକ ଗୋଟିଏ ଟ୍ରେନ୍ ସୋନପୁରରୁ ବଲାଙ୍ଗୀର ମଧ୍ୟରେ ଚଳାଚଳ କରିବ ଓ ଏକ ଟ୍ରେନ୍ ସାପ୍ତାହିକ ଗୋଟିଏ ଦିନ ସୋନପୁରରୁ ପୁରୀକୁ ଚଳାଚଳ କରିବ। ଫଳରେ ସ୍ଥାନୀୟ ଜନସାଧାରଣ ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସହଜ ହେବ। ଏହାକୁ ନେଇ ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ ରେଳ ଗଡ଼ିବ, ଏଇଟା ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ବିଜୟ ଦିବସ। ଆମେ ଦୀର୍ଘ 1979ରୁ 2024 ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଏହି ରେଳପଥ ନିର୍ମାଣ ପାଇଁ ଲଢ଼େଇ କରି ଆସିଥିଲୁ। ମୁଁ ବିଶେଷ କରି ବଧାଇ ଦେବି ମୋର ଜିଲ୍ଲାବାସୀଙ୍କୁ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଗଣକ୍ରିୟାନୁଷ୍ଠାନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ନିଷ୍ଠା ସହିତ ମୋ ସହିତ କାନ୍ଧ କାନ୍ଧ ମିଳାଇ ଦୀର୍ଘ ବର୍ଷ ଧରି ଲଢ଼େଇ ଜାରି କଲେ, ଯାହାଫଳରେ କି କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କର ମିଳିତ ଉଦ୍ୟମରେ ଆଜି ସୁବର୍ଣ୍ଣପୁରକୁ ରେଳ ଗଡ଼ିବା ଆମେ ସୁଯୋଗ ପାଇଲୁ। ଆସନ୍ତାକାଲିଠାରୁ ରେଗୁଲାର ରେଳ ଚାଲିବ। ତେଣୁ ମୁଁ ଏ ଅବସରରେ ଜିଲ୍ଲାବାସୀ ଯେଉଁମାନେ ମୋ ସହିତ ଏ ଦୀର୍ଘ ଲଢ଼େଇର ରାସ୍ତାରେ ସାଙ୍ଗ ଦେଇଥିଲେ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ବହୁତ ଦିନର ସ୍ୱପ୍ନ ଏଇଟା ସାକାର ହେବାର୍କେ ଯାଉଛେ ଆର୍ ଆମର ସମସ୍ତଙ୍କର ପରିବାର ବି ସମସ୍ତେ ଖୁସ୍ ଅଛୁ। ଦିନେ ଯିବାର୍ ଲାଗି ବି ଚେଷ୍ଟା କର୍ମୁ। ଆର୍ ବହୁତ ବର୍ଷ, ବହୁତ ଦିନର ସ୍ୱପ୍ନ ସାକାର ହେଇଥିବାରୁ ବହୁତ ଖୁସି ଲାଗୁଛେ। ଏନ୍ତା ସବୁଦିନ ଏନ୍ତା ହଉ, ଆହୁରି ଆଗକେ ଯାଉ, ଆହୁରି ଖୋର୍ଦ୍ଧାର ଲାଇନ୍ ବି ହେଇଯାଉ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ସୁବର୍ଣ୍ଣପୁର ବୌଦ୍ଧ ରେଳ ଲାଇନ କାମ ଚାଲୁଥିବା ବେଳେ ସୋନପୁର ଷ୍ଟେସନର ଲୋକାର୍ପଣ ହୋଇଛି। ଏହି ରେଳ ପ୍ରକଳ୍ପ ପାଇଁ ବ୍ରିଟିଶ ଅମଳରୁ ପ୍ରସ୍ତାବିତ ହୋଇଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇନଥିଲା। 2006 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଅନେକ ସମୟରେ ଆନ୍ଦୋଳନ ମାଧ୍ୟମରେ ଓ କେନ୍ଦ୍ର ରେଳ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପ୍ରାୟ 2 ଦଶନ୍ଧି ଧରି ଦାବି ଆପତ୍ତି ପରେ ଆଜି ପୂରଣ ହୋଇଛି। ମାଲ ପରିବହନ ସହିତ ଯାତ୍ରୀମାନଙ୍କ ଯାତାୟାତ ତଥା ଆଧ୍ୟାତ୍ମିକ ଓ ଅର୍ଥନୈତିକ ବିକାଶ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ରେଳ ଚଳାଚଳ ପରେ ଏବେ ଜିଲ୍ଲାବାସୀ ଖୁସିବ୍ୟକ୍ତ କରିବା ସହିତ ଉଭୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଦିନ ଟ୍ରେନ୍ ଆଜି ଚଲୁଛେ, ତ ସେଥିର୍ଲାଗି ଜିଲ୍ଲାବାସୀ ଆମର ବହୁତ ଖୁସି ଅଛୁ, ଆମେ ବି ଖୁସି ଅଛୁ। ମାନେ ଏଇଟା ପୁରୀ ଯିବାର୍ ଲାଗି ବି ରେଡ଼ି ଅଛୁ।
ଦୀର୍ଘ ବହୁତ ଦିନ ଆନ୍ଦୋଳନ ଆଜି ସଫଳ ହେଇଛି।
ହଁ, ଆଜି ଦୀର୍ଘ ଦିନର ଆନ୍ଦୋଳନ ଆଜି ବହୁତ ସଫଳ ହେଇଛେ, ଯେନ୍ଟାକି ଆମେ ଆଜି ବହୁତ ଖୁସି ଅଛୁ ସମସ୍ତେ, ସବୁ ସୁବର୍ଣ୍ଣପୁରବାସୀ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁ, A1 TV.